ହଠାତ୍ ବଢ଼ିଗଲା କାରବାର। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭାରତ ପାକ୍ ଉତ୍ତେଜନା ଭିତରେ ଆସିଲା ଖୁସି ଖବର। ସେନ୍ସେକ୍ସ ବଢ଼ିଲା, ସୁନା କମିଲା। ଆଜି ଷ୍ଟକ୍ ମାର୍କେଟରେ ଜବରଦସ୍ତ ରାଲି ଦେଖିବାକୁ ମିଳିଛି। 82,000 ସୂଚକାଙ୍କ ଉପରକୁ ଯାଇଛି। ଆଜି ପ୍ରାୟ 3000 ପଏଣ୍ଟ ସେନ୍ସେକ୍ସ ବଢ଼ିଛି। ନିଫ୍ଟି 930 ପଏଣ୍ଟ ବୃଦ୍ଧି ପାଇଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ଭାରତୀୟ ପୁଞ୍ଜି ବଜାରରେ ଏଭଳି ର୍ୟାଲି ଦେଖିବାକୁ ମିଳିଛି। ଯୁଦ୍ଧ ବିରତି ନିବେଶକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ପ୍ରାୟ ସବୁ ସେକ୍ଟରରେ ଭଲ ପ୍ରଦର୍ଶନ କରୁଛନ୍ତି। ଟପ୍ ଗେନର ସେୟାର ମଧ୍ୟରେ ଅଛନ୍ତି ଅଦାନୀ ଏଣ୍ଟରପ୍ରାଇଜେସ୍, ଜିଓ ଫିନାନ୍ସିଆଲ ଏବଂ ଅଦାନୀ ପୋର୍ଟସ୍। ସେହିପରି ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ୁଥିବା ସୁନା ଦର ମଧ୍ୟ ଟିକେ ଥମିଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 96,880 ଟଙ୍କା ରହିଛି। ଗୋଟିଏ ଦିନରେ ସୁନା 10 ଗ୍ରାମକୁ 1800 ଟଙ୍କା କମିଛି। ସେପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 88,800 ଟଙ୍କାରେ ପହଞ୍ଚିଛି। ରୂପା ରେଟ୍ ମଧ୍ୟ କିଲୋ ପିଛା 1,09,000 ଟଙ୍କାକୁ ଛୁଇଁଛି। ତେଣୁ ଏଭଳି ଯେଉଁ ପରିବର୍ତ୍ତନ, ହଠାତ୍ ମାର୍କେଟରେ ଉତ୍ସାହ ଆସିବା ଏବଂ ସୁନା ଦର ଆପାତତଃ ଟିକେ କମିବା, ତା ପଛରେ କ'ଣ କାରଣ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ଏଇଭଳି ଉତ୍ସାହ ପାଇ ହେବା, ଉତ୍ସାହିତ ହେବା, ତା ପଛରେ କ'ଣ କାରଣ ରହିଛି?
ପ୍ରଥମତଃ ଆମର ଯୋଉ ଭାରତ ପାକିସ୍ତାନ ଯୋଉ ମିଲିଟାରୀ ଟେନସନ ଥିଲା, ସେଇଟା ବର୍ତ୍ତମାନ ସିଜଫାୟାର ପରଠୁ ମାର୍କେଟ ଟିକେ କନଫର୍ମ ହେଲା। ଆଣ୍ଡ ତା ବେସିସରେ ଆମେ ଯୋଉ 2%, 3% ଲୁଜ୍ କରିଥିଲୁ, ଆପଣ ଦେଖୁଥିବେ ମର୍ଣ୍ଣିଂରେ ମାର୍କେଟ ବି 450, 500 point, almost 2% rise କରିଗଲା। ଆଣ୍ଡ ୱିଦିନ୍ that, ତା ଭିତରେ ଆଉ ଗୋଟେ ବଡ ଡେଭଲପମେଣ୍ଟ ହେଲା, ଚାଇନା ଆଉ ୟୁଏସ୍ ର ଯୋଉ ଚାଲିଥିଲା ଟାରିଫ ୱାର, ସେଇଟା ବର୍ତ୍ତମାନ ପାଇଁ 90 ଡେଜ୍ ର ଗୋଟେ ହଲ୍ଟ ହେଇଛି, ଯୋଉଟା କି ସେମାନେ 145% ଟାରିଫ ଯୋଉ ଚାର୍ଜ କରୁଥିଲେ, ବର୍ତ୍ତମାନ ସେଇଟା 90 ଡେଜରେ ଖସିକି 115% କମେଇ ଦେଇଛନ୍ତି। ତା ମାନେ ଟାରିଫ ଇଫେକ୍ଟିଭଲି ବର୍ତ୍ତମାନ ହଉଛି ଚାଇନାରୁ ୟୁଏସ୍ କୁ ଯୋଉ ପ୍ରଡକ୍ଟ ଆସୁଛି 30% ଲାଗିବ, ୟୁଏସ୍ ରୁ ଚାଇନାକୁ ଯାଉଛି 10% ଟାରିଫ ଲାଗିବ। ତ ସେଇଟା ନର୍ମାଲ ଟାରିଫ ଯୋଉ ଆସିଗଲା, 90% ହେଇଗଲା। ସେଠି ଅନ୍ତର୍ଜାତୀୟ ବଜାର ବହୁତ ବଢିଲା, ୟୁଏସ୍ ମାର୍କେଟ ବି ବହୁତ ଷ୍ଟ୍ରଙ୍ଗ ରେସ୍ପଣ୍ଡ କରିଛି, ଯାହାଦ୍ୱାରା କି ଆମର IT sector, ଯୋଉଟା କି ଆଜି 6%, 6.5% ବଢିଯାଇଛି, one of the best days for IT sector ଆଜି ଯୋଉ ପରଫର୍ମାନ୍ସଟା ହେଲା। ସିଏ ମାର୍କେଟକୁ ଯୋଉ ରାଲି ଯୋଉ ଆପଣଙ୍କର ସିଜ୍ ଫାୟାର ପରେ ଯୋଉ 450, 500 point ଯୋଉ ରିକଭରି ଓପନିଂ କରିଥିଲା, ସେ ରାଲିଟାକୁ ଫର୍ଦର କଣ୍ଟିନ୍ୟୁ କରେଇଲା। ଇନଫ୍ୟାକ୍ଟ ଯଦି ଆମେ ଦେଖିବା, ଏଇଟା 2021 ପରେ one of the best days of the market। କାହିଁକି ଏତେ ଭଲ ଦିନ ଆମେ ଲାଷ୍ଟ 4-5 ବର୍ଷରେ ଫେସ୍ କରିନଥିଲୁ। ଆଣ୍ଡ
ମାନେ ଏତେ ଟର୍ମୋଏଲ ଭିତରେ, ଏତେ ପ୍ରକାର ଅନସର୍ଟନିଟି ଭିତରେ, ଅସ୍ଥିରତା ଭିତରେ ମଧ୍ୟ ମାର୍କେଟ ପୁଣି ଥରେ କନଫିଡେନ୍ସ ଗେନ୍ କରିବା, ଇଏ ଗୋଟିଏ ମାନେ ନିଶ୍ଚୟ ଗୋଟେ ମାନେ ମାର୍କେଟ ପାଇଁ ଗୋଟେ ଭଲ ଦିନ ବୋଲି କୁହାଯିବ।
ହଁ, ଆକ୍ଚୁଆଲି ଯଦି ଦେଖିବେ, ମୁଁ ଯେତେବେଳେ କହିଲି 2021ରେ ଆମେ ଏମିତି ଗୋଟେ ରାଲି ଦେଖିଥିଲୁ, 2021ରେ ରାଲି ହେଇଥିଲା 2020ର କୋଭିଡ ର ଅନସର୍ଟେନିଟି ପରେ। ତ ଯେତେବେଳେ ମାର୍କେଟ ଗୋଟେ କିଛି ଜୋରଦାର ଅନସର୍ଟେନିଟି ଦେଇକି ଯାଉଥାଏ, ଆମେ ଯେମିତି କଥା ହଉଥିଲେ, ଫେବୃଆରୀ ମାର୍ଚ୍ଚରୁ କଣ୍ଟିନ୍ୟୁ ମାର୍କେଟ ଉପରେ ଗୋଟେ ଟାରିଫ ପ୍ରେସର ଥିଲା। ଟାରିଫ ପ୍ରେସର ଟିକେ ନର୍ମାଲାଇଜ ହେଇଥିଲା କି ନାହିଁ, ତା ଉପରେ ଆସିଯାଇଥିଲା ୱାର ପ୍ରେସର।
କିନ୍ତୁ ଏବେ ବି
ଦିନରେ ଦୁଇଟା ଯାକ ନର୍ମାଲାଇଜ ଟାଇପ ର କଣ୍ଡିସନ ହେଇଛି।
ଯୁଦ୍ଧ ବିରତି କଥା କୁହାଗଲେ ବି ଏବେ ବି ସବୁ କିଛି ସ୍ପଷ୍ଟ ନ ହେଇପାରେ। ସ୍ପଷ୍ଟତା ସହିତ ସବୁ କିଛି ଆସିନାହିଁ। ଆଜି ସନ୍ଧ୍ୟାରେ ମିଟିଂ ଅଛି, ତାକୁ ମଧ୍ୟ ନଜର ରହିଛି।
ହଁ, ସେ କହିଲି ନା, ଆମର 2% ଯୋଉ ରିକଭରି ହେଇଥିଲା ମର୍ଣ୍ଣିଂରେ, ଯୋଉଟା ଆକ୍ଚୁଆଲି ୱାର ପାଇଁ ହେଇଥିଲା, ବଟ୍ ତାପରେ ଯୋଉ ରନ୍ ଅପ୍ ଟା କଣ୍ଟିନ୍ୟୁ ହେଇଛି, ସେଇଟା because of US and China tariff agreement। ସିଏ ଗୋଟେ ମାନେ ଆମେ ଯୋଉ ରାଲି ଆଜି ଦେଖିଲେ ମାର୍କେଟରେ, half of the rally is for that, ମାନେ କେବଳ ୟୁଏସ୍ ଚାଇନା ଫ୍ୟାକ୍ଟର ଯୋଗୁ ହାଫ ଅଫ the rally ହେଇଛି। ଆଣ୍ଡ ଗୋଲ୍ଡରେ ଯୋଉ କରେକ୍ସନ ଟା ବି ଆପଣ ଦେଖିଛନ୍ତି because of that. ତ ଗୋଟେ ଟାଇପ ର ମାର୍କେଟରେ କଣ ହୁଏ କି, ଯେତେବେଳେ ଏମିତି ରାଲି ଆସିଯାଏ, ଆପଣ ଭାବନ୍ତୁ, ଯେତେବେଳେ ଆମର ୱାର ର ଡର ଥିଲା, ଯୋଉ ଅନସର୍ଟେନିଟି ଫ୍ୟାକ୍ଟର ଥିଲା, ତା ଦେହରେ ମାର୍କେଟରେ ଯୋଉମାନେ ଆଗୁଆ ସେଲ୍ କରିଥାନ୍ତି, ଯୋଉ ସର୍ଟ ପୋଜିସନ କ୍ରିଏଟ ହେଇଥାଏ, ଯେତେବେଳେ ମାର୍କେଟରୁ ଆଜି ସେ ଅନସର୍ଟେନିଟି ବହୁତ ମାତ୍ରାରେ କମିଯାଇଛି, ମୁଁ କହୁନି ଯେ ପୁରା କମିଯାଇଛି, କିନ୍ତୁ ବହୁତ ମାତ୍ରାରେ ସେ ଅନସର୍ଟେନିଟି କମିଯାଇଛି ଆଣ୍ଡ ମାର୍କେଟ ବଢିଛି। ଯୋଉମାନେ ଆଗୁଆ ବିକିଥାନ୍ତି, ସେମାନେ ବାଇଙ୍ଗ ପାଇଁ ଆସନ୍ତି ଟୁ କ୍ଲୋଜ there position କି ତାଙ୍କର ପୋଜିସନ କଭର ଅପ୍ କରିବା ପାଇଁ ଆସନ୍ତି। ତ ଅଟୋମେଟିକ ବାୟର ମାନେ ବାଇଙ୍ଗ କରୁଛନ୍ତି, ଆଉ ଯୋଉମାନେ ମାର୍କେଟରେ ଜେନୁଇନଲି ବିକିକି ଟ୍ରେଡ କରନ୍ତି, ସେମାନେ ବି ଆଜି ବାଇଙ୍ଗ କରିବାକୁ ଆସିଗଲେ। ସେଇଥିପାଇଁ ଆମେ ଆଜି ମାର୍କେଟ ଗୋଟେ ମେଜର ରାଲି ଦେଖିବାକୁ ପାଇଛେ।
ଏଇ ଟ୍ରେଣ୍ଡ ଏବେ ରହିବ ନା ସେଥିରେ ମାନେ ସ୍ଥିତି ଅନୁସାରେ ବଦଳିପାରେ? କ'ଣ କୁହାଯାଇପାରେ ବର୍ତ୍ତମାନ?
ମାର୍କେଟ ତ ଗୋଟେ ବଡ ମାନେ ଯୋଉ ରେଜିଷ୍ଟାନ୍ସ ପଏଣ୍ଟରେ ଆଜି ଆସିକି ଅଟକିଛି। ଯଦି ଆପଣଙ୍କର ୱାର ପଏଣ୍ଟ ଅଫ ଭ୍ୟୁରୁ କିଛି ଆଉ ଇଏ ନ ହଉଛି, ଏସ୍କାଲେଟ ନ ହଉଛି, ଯେହେତୁ ଟ୍ୟାରିଫ ଉପରେ 90 ଡେଜ୍ ର ଗୋଟେ ବ୍ରେକ୍ ମିଳିଯାଇଛି, ବର୍ତ୍ତମାନ ସେପଟ ସାଇଡରୁ ଏତେ କିଛି ଅନସର୍ଟେନିଟି ଆଉ ଲାଗୁନି। କିନ୍ତୁ ଯେହେତୁ ଆମର ଯୋଉ ଡିଜିଏମଓ ଟକ୍ ଅଛି କି ଆମର ୱାର ଫ୍ରଣ୍ଟରେ, ପାକିସ୍ତାନ ଫ୍ରଣ୍ଟରେ ଯାହା ଡେଭଲପମେଣ୍ଟ ହଉଛି, ଯଦି ସେଠୁ କିଛି ନେଗେଟିଭ ଫ୍ରଣ୍ଟ ଡେଭଲପମେଣ୍ଟ ନ ହଉଛି, ତାହେଲେ ମାର୍କେଟ ଆମର ଯେମିତି ଅର୍ନିଂ ବେସ୍, ଯୋଉ କମ୍ପାନୀ ମାନେ ଭଲ ପରଫର୍ମ କରିବେ, ଭଲ ନମ୍ବର୍ସ ଆସିବ, ବଢିବା କମିବା, ସେଇ ଟାଇପର ନର୍ମାଲ ମାର୍କେଟ ହେଇଯିବ।
କିନ୍ତୁ ପ୍ରଫିଟ୍ ବୁକ୍ର କିଛିଟା ମାନେ ଆଡଭର୍ସ ଇମ୍ପାକ୍ଟ ମଧ୍ୟ ସେନ୍ସେକ୍ସ ଉପରେ ପଡ଼ିପାରେ।
ଯଦି କିଛି ନେଗେଟିଭ ନ୍ୟୁଜ ଆସିବ, ତେବେ ପ୍ରଫିଟ ବୁକିଂ ର ଇମ୍ପାକ୍ଟ ଆସିବା ଷ୍ଟାର୍ଟ ହେଇଯିବ।
ଆଚ୍ଛା, ସେ ସମ୍ଭାବନା ସାଧାରଣତଃ ଥାଏ। କିନ୍ତୁ ଯେଉଁ ଗୋଲ୍ଡ କଥା କୁହାଯାଉଛି, ମାନେ ସାଧାରଣତଃ ଗୋଲ୍ଡ ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ ହିସାବରେ ଚିନ୍ତା କରିଥାନ୍ତି, ସେଇଥିପାଇଁ ତାର ଡିମାଣ୍ଡ ଟିକେ ଯେଉଁ ସମୟରେ ଟିକେ ଅସ୍ଥିରତା ରହିଥାଏ, ସେତେବେଳେ ତାର ଡିମାଣ୍ଡ ବଢ଼ିଥାଏ।
ଆଜ୍ଞା ଆଜ୍ଞା
ଆଉ ଏଥର ମଧ୍ୟ ସେୟା ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଲା। ଆଉ ଆମେ ଆଉ ଗୋଟିଏ କଥା ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ମାନେ ଯେଉଁ ଫ୍ୟାକ୍ଟର୍ସଙ୍କ ଯୋଗୁଁ ସୁନାର ଦର ମଧ୍ୟ ଉପରକୁ ବା ତଳକୁ ହୋଇଥାଏ। ଏଥର ଏଇ ଯେଉଁ ସୁନା ଦର ଏବେ ଖସିଛି, ଟିକେ ଖସିଛି ବୋଲି କୁହାଯାଉଛି, ତା ପଛରେ କାରଣ କ'ଣ?
ତା ପଛରେ ମେଜର କାରଣ ଯୋଉଟା ଅନ୍ତର୍ଜାତୀୟ କହିଲି, ଆକ୍ଚୁଆଲି ଯଦି ଆମ ଚାଇନା ଆଉ ୟୁଏସ୍ ର ଟାରିଫ ୱାର କୁଲ ଅଫ୍ ହେଇଯାଉଛି, ଡେଫିନେଟଲି ୟୁଏସ୍ ଇକୋନୋମି ଟିକେ ରିକଭରି ଷ୍ଟାର୍ଟ କରିବ ଆଣ୍ଡ ଡଲର ଷ୍ଟ୍ରେନ୍ଥ ଗେନ୍ କରିବ। ତ ଡଲର ଯୋଉ ୱିକନେସ୍ ହେଇ ଚାଲିଥିଲା ଆଣ୍ଡ ସୁନା ବଢି ବଢି ଚାଲିଥିଲା, ଡଲର ଯଦି ୱିକନେସ୍ ହେବା କମିଯିବ କିମ୍ବା ଡଲର ଯଦି ଟିକେ ଷ୍ଟ୍ରେନ୍ଥ ଗେନ୍ କରିବ, ଅବଭିୟସଲି ସୁନା ଟିକେ ପ୍ରଫିଟ ବୁକିଂ ଆସିଯିବ।
ତେଣୁ ସେଇ ଚିତ୍ର ଆମେ ଦେଖୁଛେ, ଯେଉଁଥିପାଇଁ ମାର୍କେଟ ବଢ଼ୁଛି ଏବଂ ସୁନା ଖସୁଛି। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ଥିତିରେ ରହିଛେ, ଆସନ୍ତାକାଲି କ'ଣ ହେବ ସେ ସମ୍ପର୍କରେ ଏବେଠାରୁ କହିବା ବା କଳନା କରିବା କଷ୍ଟକର ହେଇପାରେ। ତେଣୁ ଦେଖିବାକୁ ପଡ଼ିବ ମାର୍କେଟ ଉପରେ ଲୋକଙ୍କର କିଭଳି ଭାବରେ କନଫିଡେନ୍ସ ରହୁଛି। ବହୁତ ଧନ୍ୟବାଦ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ।